ଶିକ୍ଷକଙ୍କ ମାଡ଼ରେ ଦୁଇ ଛାତ୍ର ଆହତ। ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଟ୍ୟୁସନ ସାର୍ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୁରୁଷୋତ୍ତମପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। ଗିରଫ ଶିକ୍ଷକ ହେଲେ ପୁରୁଷୋତ୍ତମପୁର ଗାଁର ରାଜେନ୍ଦ୍ର ରାଉତ। ଟ୍ୟୁସନ ସାର୍ ଦୁଇ ଜଣ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାଠ ପଢ଼ାଇବା ସମୟରେ ପଣିକିଆ ପଚାରିବାରୁ ସେମାନେ କହିପାରିନଥିଲେ। ଟ୍ୟୁସନ ସାର୍ ଘର ଫାଟକ ବନ୍ଦ କରି ଏକ ପ୍ଲାଷ୍ଟିକ ପାଇପ୍ରେ ସେମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ବାପା। ଛାତ୍ରଙ୍କ ଦେହସାରା ମାଡ଼ ଚିହ୍ନ ରହିଛି। ଶିଶୁ ମଙ୍ଗଳ ଅଧିକାରୀ ଛାତ୍ରଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଗଲାବେଳକୁ ସେ କାନ୍ଦୁଥିଲା ଠିଆ ହେଇକିରି। ମୁଁ କହିଲି, କ'ଣ ହେଇଛି କିରେ, ମାଡ଼ ହେଇଛି କି? ନା ହଁ। ତାପରେ ମୁଁ ଆଉ ଜାଣିନି, ତାକୁ ଗାଡ଼ିରେ ଆଣିକି ଆସିଲି। ପୁଅ ଆଉ ଓହ୍ଲେଇ ପାଇଲାନି, କହିଲା, ମାମା, ଗୋଡ଼ କାଟୁଛି। ମୁଁ କହିଲି, ଗୋଡ଼ କ'ଣ ହେଇଛି, ଗୋଡ଼ରେ ମାଡ଼ ବାଜିଛି କି? ନା ହଁ କହିଲା। ମୁଁ ସେଇଠି ଗାଡ଼ି ଥୋଇ ଦେଇ ଆସିକିରି ସାର୍ଟ ଖୋଲିଦେଲା ବେଳକୁ ଆଉ କିଛି ନାହିଁ, ଟୋଟାଲି ଫଟେଇ ଦେଇଛି। ଆଉ ମୋ ଛୁଆକୁ ନ୍ୟାୟ ଦେବ ଛୁଆ, ଏଇ ଛୁଆକୁ ଏମିତି ମଣିଷ ଭଳିଆ ମାରୁଛି ସେ।
ଏଭ୍ରି ପାର୍ଟ ଅଫ୍ ବଡି, ମାନେ କେଉଁ ବଡ଼ିର କୌଣସି ପାର୍ଟ ଖାଲି ନାହିଁ। ପିଲା ସେଦିନ ରାତିରେ ବି ଶୋଇନି। ଇଞ୍ଜେକ୍ସନ୍ ତାକୁ ଦୁଇଟା ଦେଲି, ଆଣ୍ଟିବାୟୋଟିକ୍ ଦେଲି, ତେବେ ବି ସେ ପିଲା ଶୋଇପାରୁନି ଠିକ୍ରେ। ଗତକାଲି ଟିକେ ଖରାବେଳେ ଘଣ୍ଟେ 2 ଘଣ୍ଟା ଶୋଇଛି। ଖାଇବା ପିଇବା ବି ତା'ର ଠିକ୍ ନାହିଁ। ସିଏ ପୁରା ମାନେ ନିଜେ ବି ପୁରା ବହୁତ ଯନ୍ତ୍ରଣା ପାଉଛି। ଏହାର ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ନେଲେ ତ ଆମେ ଗାର୍ଡ଼ିଆନ୍ ବହୁତ ଉପକୃତ ହେବୁ।
ମାର୍ଶାଘାଇ ଥାନାକୁ ଯାଇ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ଲିଖିତ ଆକାରରେ। ତାପରେ ମାର୍ଶାଘାଇର ଥାନା ଅଧିକାରୀ ତାପରେ ଆକ୍ସନ୍ ନେଇଛନ୍ତି। ଆମେ ବି ସେଇଟା ଶୁଣିବା ପାଇଁ ପାଉଛୁ। ସେଇଟା ଗୋଟେ ନିହାତି ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେହେତୁ ପିଲାମାନଙ୍କ ପ୍ରତି ରୁଲ୍ ରେଗୁଲେସନ୍ ବହୁତ ରହିଛି, ଏଜୁକେସନ୍ ରୁଲ୍କୁ ମଧ୍ୟ ଏଇଟା ଭାୟୋଲେଟ୍ କଲା। ତେଣୁ ଆ ଉପରେ ଯାହା ବି ହେବ ଆଇନଗତ ଦୃଷ୍ଟିରୁ ଠିକ୍ ହେବ ବୋଲି ଆମେ ଭାବୁଛୁ।
ପ୍ଲାବନ ସ୍ୱାଇଁ ଆମ ସହିତ ରହିଛନ୍ତି ଆମର ପ୍ରତିନିଧି। ଏବଂ ପ୍ଲାବନ, ଇଏ ଗୋଟେ ନିଶ୍ଚିତ ଭାବରେ ଯେତେବେଳେ ମାଡ଼କୁ ସ୍କୁଲ ପରିସରରେ ମଧ୍ୟ ବ୍ୟାନ୍ କରାଯାଇଛି, ନିଷେଧ କରାଯାଇ ସାରିଛି ଏବଂ ଇଏ ଘରୋଇ ଶିକ୍ଷକ ତାଙ୍କ ପାଖକୁ ପିଲାଙ୍କୁ ପାଠ ପଢ଼ାଇବାକୁ ପଠାଉଛନ୍ତି, ଇଏ କିଭଳି ଅମାନୁଷିକ ଭାବରେ ମରାଯାଇଛି ଦେଖିପାରୁଛୁ ଆମେ ଚିତ୍ର ଏବଂ ଗିରଫ କରାଯାଇଛି ବୋଲି କୁହାଯାଉଛି ସେ ଟ୍ୟୁସନ ସାର୍କୁ। ଅଧିକ କ'ଣ ନେଇକି ଅଛି ବର୍ତ୍ତମାନ ଖବର?
ହଁ ଇତିଶ୍ରୀ, ଶୁଣନ୍ତୁ, ଶିକ୍ଷକ ଜଣେ ନୁହଁ, ଦୁଇ ଦୁଇ ଜଣ ଛାତ୍ରକୁ ବାଡ଼େଇଛନ୍ତି। ଆମେ କହି ରଖିବା, ଅକ୍ଟୋବର ମାସରେ ଯୋଉ ପାଠ ପଢା ଯାଇଥିଲା, ଯୋଉ ପରୀକ୍ଷା ଯୋଉ ଟେବୁଲ ଦିଆଯାଇଥିଲା, ଅକ୍ଟୋବର ମାସ ପରେ ପିଲାମାନଙ୍କୁ ଆଉ ସେଇ ଶିକ୍ଷକ ଜଣକ ଟ୍ୟୁସନ କରିନଥିଲେ। ଶିକ୍ଷକଙ୍କର ଯୋଉ ମିସେସ୍ ଅଛନ୍ତି ବା ସ୍ତ୍ରୀ ଅଛନ୍ତି, ସିଏ ପିଲାମାନଙ୍କୁ ପଢଉଥିଲେ। ଏ ଶିକ୍ଷକ ଜଣକ ଅକ୍ଟୋବର ମାସରୁ ହାଇଦ୍ରାବାଦ ଯାଇଥିଲେ, ମାତ୍ର ଏଇ ଏକ ସପ୍ତାହ ହବ ଆସି ଗାଁରେ ପହଞ୍ଚିଛନ୍ତି। ଆଉ ଆମେ କହି ରଖିବା, ଯୋଉ 2 ଦିନ ତଳେ ଯୋଉ ଅଭାବନୀୟ ଘଟଣା ଘଟିଛି, ଏ ଘଟଣା ସନ୍ଧ୍ୟା ସମୟରେ ଯେତେବେଳେ ଟ୍ୟୁସନ ଶିକ୍ଷକ ଜଣକ ଦୁଇ ଜଣ ଛାତ୍ରଙ୍କୁ ପାଠ ପଢାଉଥିଲେ, ସେତେବେଳେ ଟେବୁଲ ପଚାରିଥିଲେ। ଟେବୁଲ ପିଲାମାନେ 9 ପଣିକିଆକୁ ପ୍ରଥମ କୋଶ୍ଚିନ୍ର ଉତ୍ତର ଦେଇଥିଲେ, ଯେ ଦ୍ୱିତୀୟ କୋଶ୍ଚିନ୍ର ଉତ୍ତରଟି ଭୁଲ କରିଥିଲେ। ସେତେବେଳେ ଏକ ରାଉଣ୍ଡ କରିଥିଲେ ଆଉ ରାଉଣ୍ଡ ଭିତରେ ଦୁଇଟି ଛାତ୍ରଙ୍କୁ ଠିଆ କରିଥିଲେ ଆଉ ମଧ୍ୟ ଭିତୁରିଆ ଯୋଉ ଘରର ଫାଟକ ଅଛି, ଫାଟକଟିକୁ ବନ୍ଦ କରିଥିଲେ। ବନ୍ଦ କରିକି ପିଲାମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ କୌଣସି ହାତ ନୁହଁ କି କୌଣସି ବାଡି ନୁହଁ, ଏକ ପ୍ଲାଷ୍ଟିକ ପାଇପରେ ବାଡେଇଥିଲେ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଆମେ ମଧ୍ୟ ନ୍ୟୁଜ 7 ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଉ ଆମେ କହି ରଖିବା, ଯେତେବେଳେ ପିଲାଟି ଯୋଉ ଚିତ୍କାର କରିଥିଲା, ତାଙ୍କ ପାଖରେ ଯୋଉ ତାଙ୍କର ଶିକ୍ଷକଙ୍କର ଯୋଉ ମିସେସ୍ ଥିଲେ, ସେ ମିସେସଙ୍କ ପାଖକୁ ଦୁଇ ଜଣ ଛାତ୍ର କବାଟ ଖୋଲି ଯେତେବେଳେ ଦୌଡ଼ିକି ଚାଲି ସେ ମିସେସକୁ, ଶିକ୍ଷକଙ୍କର ମିସେସକୁ କୁଣ୍ଢେଇ ପକେଇଥିଲେ। ଶିକ୍ଷକଙ୍କ ମିସେସ ଶିକ୍ଷକଙ୍କୁ ମନା କରିବା ବଦଳରେ ଓଲଟା ଅଭିଯୋଗ କରିଥିଲେ କି ତୁମେ ମାନେ ପାଠ ପଢିବାକୁ ଆସିଛ, ସାର୍ ଯାହା କହୁଛନ୍ତି ମାନ କହିକି ସେ ଘର ଭିତରେ ପୁରେଇକି ସେ ମିସେସ୍ ଜଣକ।
ନିହାତି ଭାବରେ ପ୍ଲାବନ, ଇଏ ଗୋଟେ ନିହାତି ଅମାନୁଷିକ ନିଶ୍ଚିତ ଚିତ୍ର ସାମ୍ନାକୁ ଆସୁଛି। ତୃତୀୟ ଶ୍ରେଣୀରେ ଦୁଇ ଛାତ୍ରଙ୍କୁ ଯେଉଁଭଳି ଭାବରେ ମାଡ଼ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଯନ୍ତ୍ରଣା ସହିତ ସେମାନଙ୍କର ଦାଗ ମଧ୍ୟ ଦେଖିପାରୁଛନ୍ତି। ଘର ଲୋକ ଅଭିଯୋଗ କରିଛନ୍ତି, ଶିକ୍ଷକଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ଲାବନ ସବୁ ସୂଚନା ପାଇଁ।